ନମସ୍କାର, ମୋ ନାଁ ଶୀତଲ, ମୁଁ ଭୁବନେଶ୍ୱରରୁ ଆସିଛି ଆଜ୍ ଆମ୍ ଗୁଡ୍ ମଡ଼େଲ୍। ଆଉ ମୁଁ ଏବେ କମର୍ସିଆଲ ହିସାବରେ ମୁଁ ନୂଆ ଯେହେତୁ ତ ଦୁଇ ତିନିଟା ମ୍ୟୁଜିକ୍ ଭିଡ଼ିଓ କରିଛି।
ଆଜି ଆପଣ ଆସିଛନ୍ତି ମହାକାଳ ସିନେମାର ଆଜି ଟ୍ରେଲର ଲଞ୍ଚ ହେଲା ମହାକାଳ ସିନେମାର। ମହାକାଳ ସିନେମା ନେଇକି କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଟ୍ରେଲର ଦେଖିନି, ଯେତିକି ପୋଷ୍ଟର ଦେଖିଛି ବହୁତ ବଢ଼ିଆ ହେଇଛି। ତ ମୁଁ ଚାହିଁବି, ଆଶା କରିବି ଯେ ଏ ଫିଲ୍ମକୁ ବହୁତ ଭଲ ପାଇବା ଦିଅନ୍ତୁ, ଭଲ ଫିଡ଼ବ୍ୟାକ୍ ମିଳୁ।
ଆଚ୍ଛା, ଆଜି ଆପଣ ମହାକାଳ ପ୍ରମୋସନ ଆସିଛନ୍ତି, କିନ୍ତୁ ଆଗକୁ ଆପଣଙ୍କୁ କେଉଁ ସିନେମାରେ ଆମେ ଦେଖିବା ପାଇଁ ପାଇବୁ?
ଅବଭିୟସଲି ଯେମିତି ନେଗେଟିଭ୍ ଆସୁ, ପଜିଟିଭ୍ ଆସୁ, ତ ମୁଁ ଚାହିଁବି ଭଲ ସିନେମା ଗୋଟେ କରିବାକୁ, ଭଲ ଆକ୍ଟିଂ କରିବାକୁ।
ଯେମିତି ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ପରିଶ୍ରମ ଚାଲିଥାଏ,
ମୋର ଏମ୍ ଅଛି ତ ଆକ୍ଟ୍ରେସ୍ ହେବାର।
ଆକ୍ଟ୍ରେସ୍ ମାନେ ହିରୋଇନ୍ ହେବେ ନା?
ହଁ।
ତ ସେ ପାଇଁ କେତେ ପରିଶ୍ରମ କରୁଛନ୍ତି?
ଚାଲିଛି, ମୋ ପରିଶ୍ରମ ଚାଲିଛି, ମଡ଼େଲିଂ କରୁଛି, ମ୍ୟୁଜିକ୍ ଭିଡ଼ିଓ କରୁଛି, ୱେବ୍ ସିରିଜ୍ ଚାଲିଛି, ଦେନ୍ ଅଫର୍ ଆସିଲେ ଏଇଟା କରିବି।
କେତେ ମ୍ୟୁଜିକ୍ ଭିଡ଼ିଓ କଲେଣି, କେତେ ୱେବ୍ ସିରିଜ୍?
ତିନିଟା କଲିଣି, ୱେବ୍ ସିରିଜ୍ ଚାଲିଛି ଏବେ, ନ୍ୟୁ ବାଲା ଚାଲିଛି।
ଆଚ୍ଛା, ଆପଣ ଏବେ ଷ୍ଟଡି କରୁଛନ୍ତି ନା ଖାଲି ଦୁଇଟାକୁ କେମିତି ଆପଣ ମ୍ୟାନେଜ କରୁଛନ୍ତି?
ଷ୍ଟଡି ଆଉ ଫ୍ୟାସନ୍ ଡିଜାଇନିଂ। ଦୁଇଟା ଯାକ ପଢ଼ାପଢ଼ି ଏମିତି ମୋର ହେଇଯାଏ, ଆଉ ଯେହେତୁ ମୁଁ ଏଇଟା କ୍ୟାରିୟର୍ ଭାବିଛି, ଏଇଟା ମୋର ଏମ୍ ଭାବିଛି, ତ ଏଇଟାକୁ ଟିକେ ବେଶୀ ପ୍ରିଫର୍ ଦେବାକୁ ପଡ଼େ।
ଆଚ୍ଛା, କିଛି ଗୋଟେ କରିବା ପାଇଁ ହେଲେ କେହି ନା ସପୋର୍ଟିଭ ରହିବା ଦରକାର, ଆପଣଙ୍କୁ କିଏ
ହଁ, ତ ସପୋର୍ଟ, ହଁ, ମୋ ସପୋର୍ଟ ଅଛି ମମି ପାପା।
ଆଉ କଣ ଆପଣଙ୍କର ଗୋଟେ ୱେବ୍ ସିରିଜ୍ ଆସୁଛି ଆଗକୁ, ସେଟାରେ ଆପଣ କୋଉ ଚରିତ୍ରରେ?
ହଁ, ହଣ୍ଟେଡ଼ ଚ୍ୟାନେଲ୍।
କଣ କହିବେ ସେ ଯୋଉ ଭୂତ ଲାଗିବା କଥା?
ସେଇଟା ଗୋଟେ ସିନ୍ ଅଛି, ଗୋଟେ ରିସର୍ଚ୍ଚ ପାଇଁ ଯାଇଥିଲୁ, ଦେନ୍ ଗାଡ଼ି ଖରାପ ହେଇଗଲା, ସେମିତି ଗୋଟେ କ୍ୟାମ୍ପ କରିକି ରହିଲୁ, ସେପଟୁ ସିନ୍ ଧୀରେ ଗୋଟେ ଚାଲିଛି।
ମାନେ ଭୂତଟା ଆପଣଙ୍କୁ ରିଏଲରେ କେମିତି ଲାଗିଲା?
ଆଚ୍ଛା, ରିଏଲି ସେଇଟା ଗୋଟେ ମାନେ ସେ ଜାଗାଟା ଭଲ ନୁହଁ, ମଶାଣି ଏରିଆଟା ଯେଉଁଟା କହନ୍ତି, ସେଇଠୁ ମୋତେ ହଠାତ୍ ଡର ଲାଗିଲା, ଦେନ୍ ମୋତେ
ସତରେ ଆପଣ ଫିଲ୍ କରୁଛନ୍ତି ଯେ ଭୂତ ଅଛି?
ହଁ, ମୋତେ ଲାଗିଲା ସେମିତି କିଏ ଗୋଟେ ବସିଲା ଭଳିଆ ଲାଗିଲା ମୋତେ। ଏକ୍ଜାକ୍ଟ କିଏ କ'ଣ ମୁଁ ଜାଣିନି, ବଟ୍ ଲାଗିଲା ମୋତେ।
ତାପରେ କ'ଣ ରିଆକ୍ସନ୍ କ'ଣ ଆପଣଙ୍କର ହେଲା?
ରିଆକ୍ସନ୍ ତ ଏଇଟା ସେମାନେ ଯେଉଁମାନେ ଥିଲେ ସେମାନେ ହିଁ କହିବେ।
ଆଚ୍ଛା, ଆପଣ ମାନେ ପୁରା ଲାଇଫ୍ ଯାଇ
ମୋ ପାଇଁ କାମ ବନ୍ଦ ହେଇଗଲା ଅଧା ଦିନ।
ପୁରା ଭୂତମାନଙ୍କୁ ଯାଇ ସେଠି ସୁଟିଂ କରୁଛନ୍ତି। ଆଉ ଥରେ ସେ ଜାଗାକୁ ଯିବେ ସୁଟିଂ କରିବା ପାଇଁ, ଡରିବେନି?
ହଁ। ନା, ଆଉ ଡରିବେନି ନାଇଁ, ଏମିତିରେ ମୁଁ ଡରେନି କିନ୍ତୁ।
କ୍ୟାରିୟର ପାଇଁ ନିଜେ ଫିୟରଲେସ୍
ହଁ। ହଁ।
ହ୍ୟୁମାନ ସାଗର ଗୀତ ମଧ୍ୟ ଏ ସିନେମାରେ ଅଛି।
ହୁଁ।
ହ୍ୟୁମାନ ସାଗର ଏତେ ବଡ଼ ସିଙ୍ଗରକୁ ଆମେ ହରାଇ ଦେଇଛନ୍ତି।
ହଁ, ତ ଏଇଟା ସବୁଠୁ ଦୁଃଖର ବିଷୟ ଯେମିତି ହ୍ୟୁମାନ ସାଗର ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କର ସବୁ ଗୀତ ମୋତେ ବହୁତ ଭଲ ଲାଗିଛି, ମୋ ଫେଭରାଇଟ୍।